ମତେ କ୍ଷମା କରିଦିଅ ନୀଲମ, ମୁଁ ଆଜି ତମ ପାଖରୁ ତମ ଶଙ୍ଖା ସିନ୍ଦୁରକୁ ଦୂରେଇ ଦେଇଛି। ଠିକ କରିଛ ତମେ। ସେଭଳି ଗୋଟେ ପାପୀର ସିନ୍ଦୁର ପିନ୍ଧି ସଧବା ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବାଟା 100 ଗୁଣ ଭଲ। ଏମିତିରେ ତ ସଧବା ଥାଇ ମଧ୍ୟ ମୁଁ ଏକ ପ୍ରକାର ବିଧବା ଜୀବନ କାଟି ଆସୁଛି। ସିନ୍ଦୁରର ବୋଝଟାକୁ ମୁଁ ସହି ପାରୁନଥିଲି, ସିନ୍ଦୁରର ବୋଝଟାକୁ ମୁଁ ସହି ପାରୁନଥିଲି। ରଣବୀରକୁ ମାରିଦେଇ ତମେ ମତେ ଗୋଟେ ବିରାଟ ବଡ଼ ପାପରୁ ବଞ୍ଚେଇ ଦେଇଛ। ତା ନହେଲେ ଏ କଥା ଜାଣି ସାରିବା ପରେ ସେଇଟାକୁ ମୋ ନିଜ ହାତରେ ମୁଁ ମାରି ଦେଇଥାନ୍ତି।
କଣ କହୁଛୁ?
ଓ ଭାଇ, ଏସବୁ ଯାହା ହେଇଗଲା ସେସବୁ ମୋରି ପାଇଁ। ମୁଁ ଯଦି ସେ ରଣବୀରକୁ ଭଲ ପାଇ ବାହା ହେଇନଥାନ୍ତି, ତାହେଲେ ମୋ ସଂସାରଟା ଆଜି ଏମିତି ଭାଙ୍ଗି ରୁଚି ଚୁରମାର ହେଇନଥାନ୍ତା। ଭଲ ହେଇଛି ଭାଇ, ଭଲ ହେଇଛି ଭାଇ, ଭଲ ହେଇଛି ସେଟା ମରିଯାଇଛି। ଭଲ ହେଇଛି ମୁଁ ବିଧବା ହେଇଯାଇଛି, ଭଲ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇଫାଇ ଓଡ଼ିଶାକୁ ସୁଶ୍ରୀ ପିଙ୍କି ମ୍ୟାଡ଼ାମକୁ। ପିଙ୍କି ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରଙ୍ଗମହଲର ନାୟିକା ପିଙ୍କି।
ଆଚ୍ଛା, ଠିକ୍ ଅଛି। ଆପଣ କେତେ ବର୍ଷ ହେଲା ଯାତ୍ରାରେ ଅଭିନୟ କରୁଛନ୍ତି?
ଏଇଟା ଫାଷ୍ଟ।
ରଙ୍ଗମହଲ ଆପଣଙ୍କର ଫାଷ୍ଟ?
ଆଜ୍ଞା।
ଆଚ୍ଛା, ଯାତ୍ରାକୁ ଆପଣ କାହିଁକି ଆସିଲେ?
ଯାତ୍ରାକୁ ଆସିବା ମୋର ଗୋଟେ ଇଚ୍ଛା ଥିଲା, ମୋର ଗୋଟେ ସ୍ୱପ୍ନ ଥିଲା ଆସିବି ବୋଲି ଯାତ୍ରାକୁ, ଆଉ ଆସିଗଲି ସ୍ୱପ୍ନ।
ମାନେ ଜଣେ ଭଲ ଅଭିନେତ୍ରୀ ହେବା ପାଇଁ ଆସିଛନ୍ତି କି ଆପଣଙ୍କର ଆର୍ଥିକ ପରିସ୍ଥିତି ପାଇଁ ଆସିଛନ୍ତି? ସେମିତି କିଛି, ଯେହେତୁ ଆପଣ ଜଣେ ନାରୀ।
ନାଇଁ, ସେମିତି କିଛି ଆର୍ଥିକ ପରିସ୍ଥିତି ଯେହେତୁ ନାହିଁ, ବଟ୍ ଏମିତି ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ ଆସିଛି। ଦେଖାଯାଉ କେତେ ଦୂର ମୁଁ ସକ୍ସେସ୍ ହେଇପାରୁଛି।
ଆଚ୍ଛା, ଆପଣଙ୍କ ଏ ବର୍ଷର ଚର୍ଚ୍ଚିତ ନାଟକ ଆପଣଙ୍କର କ'ଣ ଭଲ, କେଉଁ ନାଟକ ଆପଣଙ୍କୁ ବେଶୀ ପସନ୍ଦ ହେଇଛି?
ସବୁ ନାଟକ ତ ଭଲ ହେଇଛି, ସବୁ ଏଠି ସବୁ ଯାକ ନାଟକ ବହୁତ ଭଲ, ସବୁ ନାଟକ ଭଲ ହେଇଛି, କେଉଁଟା କିଛି କହିହେବନି।
ଆଚ୍ଛା, ଠିକ୍ ଅଛି। ତେବେ ପ୍ରଯୋଜକ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି ଆଉ ଆପଣଙ୍କ କଳାକାରମାନେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
କଳାକାରମାନେ ବହୁତ ସପୋର୍ଟ କରୁଛନ୍ତି, ପ୍ରଯୋଜକମାନେ ବି ବହୁତ ସପୋର୍ଟ କରୁଛନ୍ତି। ଗୋଟେ ସାନ ଭଉଣୀ ଭଳିଆ ସବୁ କଳାକାରମାନେ ମୋତେ ଶିଖେଇ ଦେଉଛନ୍ତି, ସବୁ କିଛି ବତେଇ ଦେଉଛନ୍ତି।
କଳାକାରଟି ସବୁବେଳେ ହସି ହସି ବଞ୍ଚିବା ଶିଖିଛି। ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି ଚାଲିଥିଲା, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯାତ୍ରା ପାର୍ଟି ବନ୍ଦ ହେଇଯାଇଥିଲା, ସବୁ ସେକ୍ଟର ବନ୍ଦ ହେଇଥିଲା, ସବୁ ଖୋଲିଲାଣି, ବଟ୍ ଯାତ୍ରାକୁ ଏଯାଏ ପରମିସନ୍ ମିଳିନି। ଯଦିଓ ମିଳିଛି, ସୀମିତ ଭିତରେ, 500 ଲୋକଙ୍କ ଭିତରେ ମିଳିଛି। ସେ ବିଷୟରେ ଆପଣଙ୍କର କ'ଣ ମତାମତ ରଖିବେ?
ସେ ବିଷୟରେ କ'ଣ କହିବି? ସରକାର ତ ସବୁକିଛି ପାଇଁ ପରମିସନ୍ ଦେଇସାରିଛନ୍ତି, ବଟ୍ ଯାତ୍ରା ପାଇଁ ପରମିସନ୍ ଦେଇନାହାନ୍ତି। ଆମେ ତ ଏଠି ସବୁ ପ୍ରିପାରେସନ୍ କରିସାରିଲୁଣି, ବଟ୍ ଆମ ମଞ୍ଚ ରେଡ଼ି, ଆମେ ବି ପ୍ରସ୍ତୁତ ହେଇସାରିଲୁଣି, ବଟ୍ ଆମକୁ ପରମିସନ୍ ମିଳୁନି। ତ ସରକାରଙ୍କୁ କେବଳ ଏତିକି ଅନୁରୋଧ କରିବୁ, ଆମକୁ ପରମିସନ୍ ଦେଇଦିଅନ୍ତୁ, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ।
ଠିକ୍ ଅଛି। ତ ଆମେ ଆସି ଦେଖିବାକୁ ପାଇଲୁ ରଙ୍ଗମହଲରେ ଆପଣ ନୂତନ କରି ପ୍ରତିଭା ହିସାବରେ ଆସିଥିବାରୁ ଆପଣଙ୍କୁ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଯେଉଁଟା ଗୋଟେ କ୍ରିଟିକାଲ ଡ୍ରାମା, ତା ଦେହରେ ଆପଣଙ୍କୁ ଗୋଟେ ମୁଖ୍ୟ ଚରିତ୍ର ନାୟିକା ମିଳିଛି, ନାୟିକା ଚରିତ୍ର। ସେ ଚରିତ୍ରକୁ ଆପଣ କେତେ ଦୂର ହଜମ କରିପାରିଛନ୍ତି ଆଉ ଲୋକଙ୍କର ପ୍ରଶଂସା କେତେ ସାଉଁଟିଛନ୍ତି, ସେ ବିଷୟରେ କିଛି କହିବେ?
ସେ ଚରିତ୍ରକୁ ମୁଁ କେତେ ଦୂର ହଜମ କରିଛି ସେଇଟା ତ ମୁଁ କହିପାରିବିନି, ସେଇଟା ଅଡ଼ିଏନ୍ସ ମାନେ କହିବେ। ହଁ, ମୋର ସବୁ କୋ ଆର୍ଟିଷ୍ଟ ମାନେ ମୋତେ ସବୁ ଶିଖେଇଛନ୍ତି, ମୋ ବଡ଼ ଭାଇ ଭଉଣୀ ମାନେ ମୋତେ ସବୁ କିଛି ଶିଖେଇ ଦେଇଛନ୍ତି। ଆଉ ମୁଁ ଚେଷ୍ଟା କରିବି ବେଷ୍ଟ ଦେବା ପାଇଁ, ସେମାନଙ୍କୁ ସାଟିସ୍ଫାକ୍ସନ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ କେତେ ଦୂର ହଜମ କରିଛି ସେଇଟା ତ ଦର୍ଶକମାନେ ଦେଖି ସାରିଲା ପରେ କହିବେ।
ଆପଣଙ୍କର ତ ଗ୍ଲେମର ବଢ଼ିଆ ଅଛି, ଆପଣ ତ ଦେଖିବାକୁ ସୁନ୍ଦର। ଆପଣ ଚାହିଁଥିଲେ ସିରିଏଲ ଫିଲ୍ମ ଲାଇନରେ ଯାଇପାରିଥାନ୍ତେ, ଆପଣ ଯାତ୍ରାକୁ କାହିଁକି ମନ ବଳେଇଲେ?
ନାଇଁ, ମୋର ସିରିଏଲ୍ ପାଇଁ ଆଦୌ ଇଣ୍ଟରେଷ୍ଟ ନାହିଁ। ମୁଁ କେବେ ବି ଚାହିଁନି ସିରିଏଲରେ ଯାଇକି କରିବାକୁ। ବହୁତ ଅଫର୍ ଆସିଛି, କିନ୍ତୁ ମୁଁ କେବେ ବି ଯାଇନି ସେଠିକି। ଆଉ ଯାତ୍ରା ପାଇଁ ଏମିତି ଗୋଟେ ଇଚ୍ଛା ହେଲା, ସ୍ୱତନ୍ତ୍ର ଗୋଟେ ଇଚ୍ଛା ଥିଲା, କଳାକାର ତ ସେମିତି ଗୋଟେ ଇଚ୍ଛା ଥିଲା ଯାତ୍ରାକୁ ଆସିବା ପାଇଁ, ସେଥିପାଇଁ ମୁଁ ଆସିଗଲି।
ଆଚ୍ଛା, ଆପଣଙ୍କୁ ଗୋଟେ ବ୍ୟକ୍ତିଗତ କଥା ପଚାରିବି, ପର୍ସନାଲ ଲାଇଫ୍ ବିଷୟରେ। ଆପଣ କିଛି ମାଇଣ୍ଡ କରିବେନି, ଖୋଲାଖୋଲି କହିଲେ ଆମ ଦର୍ଶକମାନଙ୍କୁ ବି ଭଲ ଲାଗିବ। ତ କଥା କ'ଣ କି, ସମସ୍ତେ ଦିନେ ନା ଦିନେ କିଏ ଛୋଟ ଥିଲା, ବଡ଼ ହେଲା, ତାପରେ ସାମାଜିକ ଭାରତରୁ ପରିଶ୍ରମ କରି ଚାକିରି କିଏ କେଉଁଠି କଲା, ଆପଣ ବି କରିଛନ୍ତି। ଆପଣଙ୍କ ଜୀବନରେ ସେମିତି କିଛି ବାଧାବନ୍ଧକ ଆସିଛି କି ଯେମିତି ପ୍ରେମ ହଉ, ଭଲ ପାଇବା ହଉ, କି ଭବିଷ୍ୟତରେ ସେମିତି ପ୍ଲାନିଂ ରଖିଛନ୍ତି?
ନାଇଁ, ସେମିତି ତ କିଛି ଆସିନି, ଆଉ ଏବେ ବି ମୋର ସେମିତି କିଛି ଇଚ୍ଛା ନାହିଁ। ପ୍ରଥମେ ସବୁଠୁ ବଡ଼ ହେଲା ମୋ ପରିବାର। ମୋ ପରିବାର ପାଇଁ ମୁଁ ଆଗ କିଛି କରିସାରେ, ତାପରେ ଭଲ ପାଇବା, ବାହା ହେବା, ସେସବୁ କଥା ପରେ ଚିନ୍ତା କରାହେବ। ଏବେ ତ ସେସବୁ କିଛି ଆସିନି। ଏବେ ବି ଯୁଗ ତ ଏଇଟା ଚାହୁଁଛି, ଆଜିକାଲି ଜେନେରେସନ୍ ଏଇଟା କମନ୍ କଥା, ବଟ୍ ଏବେ ଆମର କ'ଣ ଚିନ୍ତାଧାରାଟା ଟିକେ ଆଗକୁ ନେଲେ ସବୁକିଛି ଠିକ୍ ହେଇଯାଇପାରିବ।
ଯାହା ହଉ, ପିଙ୍କି ମ୍ୟାଡ଼ାମ୍ ଯାହା ନିଷ୍ପତ୍ତି ନେବେ ଧୀରେ ଧୀରେ ନିଷ୍ପତ୍ତି ନେବେ, ମାଇଣ୍ଡ ମେକଅପ୍ କରି। ଆଜିକାଲିର ପିଲା ଚୁଲବୁଲି ନାୟିକା ପିଙ୍କି ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ ସିଧା ଗ୍ରାଉଣ୍ଡ ଜିରୋରୁ, ଆମେ ରଙ୍ଗମହଲ ଟିମ୍ରୁ କଥା ହେଉଥିଲେ। ଧନ୍ୟବାଦ।
ଧନ୍ୟବାଦ।
କିଛି ସାହାଯ୍ୟ କର ମା।
ଜଗନ୍ନାଥ ତମର ଦୟା କରିବେ।
ତମେ ଜଗନ୍ନାଥଙ୍କୁ ଦେଖିଛ?
ଆମେ ପୁଣି ଜଗନ୍ନାଥଙ୍କୁ ଦେଖିନୁ? ଆମେ ସବୁଦିନ ତାଙ୍କରି ବଡ଼ ଦାଣ୍ଡରେ ବସି ଭିକ ମାଗୁ। ଆମେ ଜଗନ୍ନାଥଙ୍କୁ ଦେଖିନୁ?
ନାଇଁ ଆଜ୍ଞା, ଆମେ ସେ ଜଗନ୍ନାଥ କଥା କହୁନୁ, ମୋ ଭାଇ ଜଗନ୍ନାଥ କଥା କହୁଛୁ।
ଯିଏ ବଡ଼ ଦାଣ୍ଡରେ ବସି ତମମାନଙ୍କ ସାଙ୍ଗରେ ଭିକ ମାଗେ, ଆମେ ସେଇ ଜଗନ୍ନାଥ କଥା କହୁଛୁ।
ଦେଖ ମା, ଏଠି ସେ ଜଗନ୍ନାଥ ଫଗନ୍ନାଥ କେହି ନାହାନ୍ତି, ତମେ ଗଲ ଏଠୁ। ଆମ ବେପାର ଟାଇମ୍ କାହିଁ ଲସ୍ କରୁଛ?
ଦେଖନ୍ତୁ
ତମେ ଗଲ ଏଠୁ।
ଦେଖ, ମୋ କଥା ଟିକେ ଶୁଣ।
ଦେଖ, ଆମର ଲସ୍ କରନା, ତମେ ଗଲ ଏଠୁ।
ଦେଖ, ତମେ ତାଙ୍କୁ ନିଶ୍ଚୟ ଜାଣିଥିବ। ଏଇ ଦେଖ, ଏଇଟା ହଉଛି ମୋ ଭାଇର ଫଟୋ।
ଏଇ, ଇଏ ତ ଆମ ଜଗୁ।
ଜଗୁ।
ଦେଖିଲୁ ଦେଖିଲୁ।
ହଁ, ଆମେ ସେଇ ଜଗୁ କଥା କହୁଛୁ। ତମେ ତାକୁ ଦେଖିଛ?
ଆମେ ପୁଣି ତମେ ତାକୁ କାହିଁ ଖୋଜୁଛ? କିଛି ଦାନ ଧର୍ମ କରିବାର ଅଛି କି? ଆମକୁ ଦଉନା, ଆମେ ନେଇ ତାକୁ ଦେଇଦେବୁ।
ନାଇଁ ଆଜ୍ଞା, ସେ ମୋ ଭାଇ।
ଭାଇ? ସେ ଭିକାଟା କଣ ଭାଇ ହେଲା କହନ୍ତି?
ତମେ ତ ବଡ ଲୋକ ଘର ଲୋକ ପରି ଜଣା ପଡୁଛ, ସେ ତ ଗୋଟେ ଭିକାରୀଟା।
ତମେ ତାଙ୍କର ପ୍ରକୃତ ପରିଚୟ ଜାଣିନ। ସେ ଜଣେ କୋଟିପତି। ତାଙ୍କ ନାଁ ନିଶ୍ଚୟ ଶୁଣିଥିବ। ତାଙ୍କ ନାଁ ଜଗନ୍ନାଥ ପଟବର୍ଦ୍ଧନ।
ଏ ସହରର ବିଶିଷ୍ଟ ଶିଳ୍ପପତି ଜାଗେଶ୍ୱରୀ ପଟବର୍ଦ୍ଧନଙ୍କ ପୁଅ ଜଗନ୍ନାଥ ପଟବର୍ଦ୍ଧନ, ମୋ ଭାଇ।
ସେ ଏବେ କୋଉଠି ଅଛନ୍ତି? ତାଙ୍କ ମାଙ୍କ ଦେହ ଭୀଷଣ ଖରାପ। ତମେ ଜାଣିଛ ସେ ଏବେ କୋଉଠି ଅଛନ୍ତି?
ସିଏ ତ ଏଇକା ମେଡିକାଲ ଅଛି।
ମେଡିକାଲ?
ହଁ, ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଗଲା ତ ସେ ତାକୁ ନେଇ ମେଡିକାଲ ଯାଇଛି।
କୋଉ ମେଡିକାଲ?
ହଁ, ଅନନ୍ୟା ନର୍ସିଂ ହୋମ।
ନୀନା, ତାମାନେ ଏଇଟା ତମ ହସ୍ପିଟାଲ?
ଶୁଣ ନୀଲମ, ତମେ ମାଙ୍କ ପାଖକୁ ଯାଅ, ମୁଁ ଜଗୁକୁ ଖୋଜିକି ଯେମିତି ହେଲେ ନର୍ସିଂ ହୋମରେ ପହଞ୍ଚୁଛି। ମୁଁ ଆସୁଛି ନୀଲମ।
କଣ କହିଲ ତମେ? ଜଗୁ ତମ ଭାଇ? ମାନେ ତମେ ଜଗନ୍ନାଥର ଭଉଣୀ? କଣ କହିଲ? ଜଗୁ ତମ ଭାଇ ମାନେ ତମେ ଜଗନ୍ନାଥର ଭଉଣୀ?
ମୁଁ ତମମାନଙ୍କ ପାଖରେ ହାତ ଯୋଡୁଛି, ମୋ ମାମା ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ସେ ଯେମିତି ଭଲ ହେଇଯାଉ। ତା ନହେଲେ ମୋ ଭାଇଟା ବି ପାଗଳ ହେଇଯିବ।
ଆମେ ଭିକାରୀ ଗରିବ, ଆମେ ସମସ୍ତଙ୍କ ପାଖରେ ହାତ ପାତି ଭିକ ମାଗୁ। ହେଲେ ଆଜି ପ୍ରଥମ ଥର ପାଇଁ ତମେ ଆମ ପାଖରେ ହାତ ପାତୁଛ, ଏଇ ଭିକାରୀଙ୍କ ପାଖରେ ହାତ ପାତୁଛ।
ଭିକାରୀ ମାନଙ୍କ ଡାକ ହିଁ ଭଗବାନ ଶୁଣନ୍ତି। ସେଇଥିପାଇଁ ମୋ ଭାଇଟା ବୋଧେ ଆଜି ଭିକାରୀ ହେଇଯାଇଛି। ମୋ ଭାଇକୁ ଦେଖା ହେଲେ କହିଦେବେ, ମୋ ମାମା ଦେହ ଭୀଷଣ ଖରାପ, ତାକୁ ନ ଦେଖିଲେ ସେ ମରିଯିବ, ମରିଯିବ ସେ।